ଆଜି ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋର ହୋମ୍ ପଞ୍ଚାୟତ ବାହାନଗା ପଞ୍ଚାୟତରେ ଦୀର୍ଘ ଦିନ ଧରି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ରହିଆସିଛି, ସେ ଦୁର୍ନୀତି ଭ୍ରଷ୍ଟାଚାର ଦୂର କରିବା ପାଇଁ, ଲୋକଙ୍କର ହକ୍ ଲୋକମାନଙ୍କୁ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ଦୁଇ ସ୍ୱଚ୍ଛ ନେତା ଆମ ଗହଣରେ ଉପସ୍ଥିତ ଅଛନ୍ତି। ସରପଞ୍ଚ ପ୍ରାର୍ଥୀ ଚିନ୍ମୟ ସାହୁ, ଜଣେ ଉଚ୍ଚ ଶିକ୍ଷିତ ବିଏସ୍ସି ଷ୍ଟୁଡେଣ୍ଟ, ଆଉ ଜଣେ ଆମ ଗହଣର ସମିତି ସଭ୍ୟ ପ୍ରାର୍ଥୀ ଯିଏକି ସତ୍ୟାନନ୍ଦ ବାରିକ, ଉଚ୍ଚାଭିଳାଷୀ, ଉଚ୍ଚ ଶିକ୍ଷିତ। ତାଙ୍କର ଗୋଟେ ଶିକ୍ଷାନୁଷ୍ଠାନ ଅଛି। ଶିକ୍ଷା ମନ୍ଦିରରେ ଯୁବକମାନଙ୍କୁ, ଛୁଆମାନଙ୍କୁ ଆଜି ମଣିଷ କରୁଛନ୍ତି। ଚିନ୍ମୟ ଭାଇ ମଧ୍ୟ ପିଲାମାନଙ୍କୁ ଆଜି ମଣିଷ କରୁଛନ୍ତି ବିଦ୍ୟା ମନ୍ଦିରରେ। ତେଣୁ ଏଭଳି ଯୁବ ପ୍ରତିଭାଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଆଜି ବାହାନଗା ଗ୍ରାମ ପଞ୍ଚାୟତ ଆଗକୁ ବଢ଼ୁଛି, ଆଗକୁ ମଧ୍ୟ ବଢ଼ିବ। ଦୁଇ ଜଣଙ୍କର ସରପଞ୍ଚ ପ୍ରାର୍ଥୀଙ୍କର ଚିହ୍ନ ଖୋଲା ବହି ଚିହ୍ନ, ସମିତି ସଭ୍ୟ ପ୍ରାର୍ଥୀଙ୍କର ତାଲା ଚାବି ଚିହ୍ନ। ଏ ଜନସାଧାରଣ ଆଉ ବାହାନଗାବାସୀଙ୍କୁ ମୋ ତରଫରୁ, ଏ ପଞ୍ଚାୟତବାସୀ ତରଫରୁ ବିନମ୍ର ଅନୁରୋଧ କରୁଛି, ବାହାନଗା ଗ୍ରାମ ପଞ୍ଚାୟତକୁ ସରସ, ସୁନ୍ଦର, ସ୍ୱଚ୍ଛ, ଦୁର୍ନୀତିମୁକ୍ତ କରିବା ପାଇଁ, ପିସି ମୁକ୍ତ କରିବା ପାଇଁ ଏ ଦୁଇ ନେତାଙ୍କୁ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରନ୍ତୁ ଏବଂ ଆମ ବିଧାନସଭାର ଯେଉଁ ନେତା ଅଛନ୍ତି ରାକେଶ ମଲ୍ଲିକ, ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ସଂଗଠନ ଆଗଉଛି, ତାଙ୍କୁ ମଧ୍ୟ ହାତ ମୁଠାକୁ ଟାଣ କରି ଏତିକି କହି ମୋ ବକ୍ତବ୍ୟ ବିରାମ ଦେଉଛି।
ॐ असतो मा सद्गमय, तमसो मा ज्योतिर्गमय, ମୃତ୍ୟୋର୍ମା ଅମୃତଂ ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି। ମୁଁ ସତ୍ୟାନନ୍ଦ ବାରିକ, ବାହାନଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀତ୍ୱ ରଖିଛି ଏବଂ ଆମେ ଏ ପ୍ରକାର ସ୍ୱପ୍ନ ରଖିଛୁ, ଯେଉଁ ସ୍ୱପ୍ନ କି ଏକ ଦିବ୍ୟ ସମାଜ ଗଠନର ସ୍ୱପ୍ନ। ଏ ଦିବ୍ୟ ସମାଜ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ଆତ୍ମା ସକଳ, ଆମ ପଞ୍ଚାୟତର ସମସ୍ତ ନାଗରିକ ବୃନ୍ଦ ଏକ ମନ ଏକ ବାକ୍ୟରେ ଆମକୁ ସେଇ ସ୍ଥାନକୁ ନିର୍ବାଚିତ କରନ୍ତୁ ଏବଂ ମୁଁ ନିଜେ ମଧ୍ୟ ମୋର ସହଭାଗୀ ଭାବରେ ଚିନ୍ମୟ ସାହୁଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା କରେଇଛି, ଯାହାଙ୍କର ଖୋଲା ବହି ଚିହ୍ନ ଏବଂ ମୋର ଚିହ୍ନ ହେଉଛି ତାଲା ଚାବି। ଏହି ତାଲା ଚାବି ଏବଂ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମକୁ ସେହି ସ୍ଥାନକୁ ପଠାନ୍ତୁ, ଯେଉଁ ସ୍ଥାନରେ ଆପଣମାନଙ୍କର ସମସ୍ତଙ୍କର ସେବା କରିବା ପାଇଁ ଆମେ ସୁଯୋଗ ବହନ କରିବୁ। ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଏକ ଦିବ୍ୟ ସମାଜ ଗଠନ ଯେଉଁ ସ୍ୱପ୍ନ ଦୀର୍ଘ ଦିନ ଧରି ମୋର ଥିଲା, ତାକୁ ସଫଳ କରିବା ପାଇଁ ଆପଣମାନେ ନିଶ୍ଚିତ ସହଭାଗୀ ହେବେ। ଆଜିର ସମସ୍ତ କର୍ମୀମାନଙ୍କୁ ମୁଁ ସ୍ୱାଗତ କରୁଛି।
ବାହାନଗା ବ୍ଲକର ବାହାନଗା ଗ୍ରାମ ପଞ୍ଚାୟତର ମୁଁ ବିଜେପିରୁ ପ୍ରାର୍ଥିତ୍ୱ, ସରପଞ୍ଚ ପ୍ରାର୍ଥିତ୍ୱ ନେଇଛି। ମୋର ଚିହ୍ନ ଖୋଲା ବହି ଚିହ୍ନ। ଆଜି ଦେଖିବାକୁ ଗଲେ ଆମ ବାହାନଗା ପଞ୍ଚାୟତର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ରାଜନୈତିକ ଶିଥିଳତା ଦେଖାଦେଇଛି, ସେ ପାଇଁ ଆମେ ଦାୟୀ କାହାକୁ କରିବା? ଆଜି ବିଶେଷ ଭାବରେ ଆମର ଯୁବବର୍ଗମାନେ ବହୁ ପରିମାଣରେ ଚିନ୍ତିତ ଅଛନ୍ତି। ସେମାନେ ଆଜି ଆଗକୁ ବାହାରି ଆସୁଛନ୍ତି। ଦେଖିବାକୁ ଗଲେ ସ୍ଥାଣୁତା ପାଲଟି ଯାଇଛି। ଆଜି ଆଉ ବାହାନଗା ପଞ୍ଚାୟତର, ବାହାନଗା ଗ୍ରାମର, ବାହାନଗାର ଯେତେ ପ୍ରକାର ଆମ ଗ୍ରାମ ଗୁଡ଼ିକ ଅଛି, ସେଗୁଡ଼ିକର ଆଜି ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ବାହାନଗାରେ କୌଣସି ପ୍ରକାର ସୌନ୍ଦର୍ଯ୍ୟ ଆଉ କୌଣସି ପ୍ରକାର ବ୍ୟବସ୍ଥା କିଛି କରାଯାଇ ନାହିଁ, ଯାହାଫଳରେ କି ତା'ର ମାନେ ଗୁଣଗାରିମା ବା ଯେଉଁ ବାହାନଗା ବ୍ଲକର ବାହାନଗା ହେଉଛି ମୁଖ୍ୟ ପଞ୍ଚାୟତ, ଯେଉଁଠି ଆମେ କାମ କରିବୁ, ଯେଉଁଠି ଆମେ କାର୍ଯ୍ୟ କରିବୁ, ସେଠାରେ ଆକ୍ଚୁଆଲି ଏକ ପ୍ରକାର ସ୍ଥାଣୁତା ଦେଖାଦେଇଛି। ତେଣୁ ମୁଁ ଏତିକି କହିବି, ମୁଁ ସରପଞ୍ଚ ଭାବରେ ଆପଣମାନେ ଯଦି ମୋତେ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କଲେ, ବିପୁଳ ପରିମାଣରେ ଜୟଯୁକ୍ତ କଲେ, ମୁଁ କଥା ଦେଉଛି, ଏଇ ଯେଉଁ ସ୍ଥାଣୁତାକୁ ଆମେ ପରିବର୍ତ୍ତନ କରିଦେବୁ। ଏବଂ ଆଜି ଦିଲ୍ଲୀରୁ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ଚାଲିଛି, ଯେଉଁ ପ୍ରକାର ରାଜନୀତି ଚାଲିଛି, ଆଜି ସେଇ ଦିଲ୍ଲୀରୁ ଆଜି ପଲ୍ଲୀକୁ ଆମେ ନେଇ ଆସିବୁ। ସେଇ ପ୍ରକାର ସାଧୁବାଦତା, ସେଇ ପ୍ରକାରର ସ୍ୱାଧୀନତା, ସେଇ ପ୍ରକାରର ସମସ୍ତ ପ୍ରକାରର ସ୍ୱଚ୍ଛତା ଆଉ ନିର୍ମଳ ଶାସନକୁ ଆମେ ଆଜି ଏଇ ଦିଲ୍ଲୀରୁ ଆସି ପଲ୍ଲୀକୁ ନେଇ ଆସିବୁ। ଆମ ଗାଁରେ ଆଜି ବିକାଶର ଧାରା ବହିବ। ଏଣୁ ମୁଁ ଯୁବପିଢ଼ିମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ, ମୋର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏକ ମନରେ, ଏକ ସ୍ୱରରେ, ଏକ ଧ୍ୟାନରେ ଜିତାନ୍ତୁ। ଏଇ ପାର୍ଟି ହିଁ କେବଳ ନିର୍ମଳ କରିପାରିବ ଏବଂ ଦୁର୍ନୀତିକୁ ମୁକ୍ତ କରିପାରିବ।